ଲୋକମାନେ ସେତେବେଳେ ଆମକୁ ମନେ ପକାନ୍ତି ନାହିଁ ଯେତେବେଳେ ଆମେ ଏକୁଟିଆ ଥାନ୍ତେ, କିନ୍ତୁ ଲୋକେ ସେତେବେଳେ ଆମକୁ ମନେ ପକାନ୍ତି ଯେତେବେଳେ ସେମାନେ ଏକୁଟିଆ ଥିବେ। ବେଳେବେଳେ ଆମେମାନେ ଭାବନ୍ତି ଯେ ଅନ୍ୟମାନେ ଆମଠାରୁ ବେଶ ଖୁସିରେ ଅଛନ୍ତି, କିନ୍ତୁ ଏକଥା ଆମେ ଭୁଲି ଯାଉଛନ୍ତି କି ଅନ୍ୟ ଜଣ ପାଇଁ ଆମେ ବି ଜଣେ ଭିନ୍ନ ପ୍ରକାରର ମଣିଷ। ପଇସାରେ ସୁବିଧା କିଣାଯାଇପାରେ, କିନ୍ତୁ ସୁଖ ନୁହେଁ। ଆଉ ଦୁଃଖ କିଣିବାକୁ କେହି ଗ୍ରାହକ ହିଁ ନାହାନ୍ତି। ମଣିଷ ସେତେବେଳେ ଖରାପ ହୁଏ ଯେତେବେଳେ ସେ ନିଜକୁ ସମସ୍ତଙ୍କ ଠାରୁ ଭଲ ବୋଲି ଭାବେ। ମେଡ଼ିସିନ ତ ପଇସା ଦେଲେ ମିଳିଯିବ, କିନ୍ତୁ ଏହା ସର୍ବଦା ପ୍ରାର୍ଥନା କରନ୍ତୁ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଯାଉ। ମଣିଷ ସେ ଲଢ଼େଇ କେବେ ଜିତିପାରେନି ଯେଉଁଠି ଶତ୍ରୁ ତାର ନିଜର କେହି ହୋଇଥାନ୍ତି। ଭୁଲ ବୁଝାମଣା ଓ ଚୁଗୁଲାମିରେ ଏତେ ଧାର ଯେ ରକ୍ତ ସମ୍ପର୍କକୁ ବି କାଟି ଅଲଗା କରିଦେଇଥାଏ। ଯେଉଁ ଭୁଲ ଆମେମାନେ କରିଥାନ୍ତି ତାହା ଆମକୁ କେବେ ଭୁଲ ଲାଗେ ନାହିଁ, କିନ୍ତୁ ଆମକୁ ସେଇ ଭୁଲଟି ଭୁଲ ଲାଗେ ଯାହା ଅନ୍ୟମାନେ କରିଥାନ୍ତି। ଆପଣ ଜୀବନରେ 100 ଠିକ୍ କରିବା ପରେ ଯଦି କୌଣସି ଦିନ ଗୋଟାଏ ବି ଭୁଲ କରିଦିଅନ୍ତି ନା, ତେବେ ଦୁନିଆ ଆପଣଙ୍କର ଭୁଲ ହିଁ ନିଶ୍ଚୟ ଧରିବ। ଯଦି ନିଜର ସମ୍ମାନ ଚାହୁଁଛନ୍ତି ତାହେଲେ ଅନ୍ୟକୁ ବି ସମ୍ମାନ ଦେବା ଶିଖନ୍ତୁ। କହିବା ପାଇଁ ଯଦି ସାହସ ରଖିଛନ୍ତି ତାହେଲେ ଶୁଣିବା ପାଇଁ ବି ଧୈର୍ଯ୍ୟ ରଖନ୍ତୁ। ଜୀବନରେ କେବେ କୌଣସି ଦିନ ଡରିକି କୌଣସି ଫଇସଲା ନେବେନି, ଆଉ ଫଇସଲା କରିବା ପରେ କେବେ ବି ଡରିବେନି। କହିଲେ ଦେଖି, ସମୟ କ'ଣ ସବୁବେଳେ ସମାନ ଥାଏ? ଯେତେବେଳେ ଗୋଟେ ପକ୍ଷୀ ବଞ୍ଚିଥାଏ ସେତେବେଳେ ସେ ପୋକମାଛି ଖାଏ, ଆଉ ଯେତେବେଳେ ମରିଯାଏ ସେଇ ପୋକମାଛି ସେ ପକ୍ଷୀଟିକୁ ଖାଇଯାଇଥାନ୍ତି। ବେଳେବେଳେ ଆମେ ଭାବନ୍ତି ଯେ ମୁଁ ଏକା, ବରଂ ଏଇଆ ହିଁ ଭାବନ୍ତୁ ମୁଁ ଏକା ହିଁ ଯଥେଷ୍ଟ। ଆପଣ ସେ ଲୋକକୁ ଖୋଜନ୍ତୁ ନାହିଁ ଯିଏ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଯଦି ଖୋଜୁଥାନ୍ତି ତାହେଲେ ଆଇନାର ନିଜ ମୁହଁ ଦେଖନ୍ତୁ ଆଉ ନିଜର ରାସ୍ତା ନିଜେ ହିଁ ତିଆରି କରନ୍ତୁ। ଆମେ ଏକା ଜନ୍ମ ନିଅନ୍ତି ଆଉ ଏକା ହିଁ ମୃତ୍ୟୁବରଣ କରନ୍ତି, ତାହେଲେ ଆମେ ଅନ୍ୟ ଜଣଙ୍କ ଉପରେ କେମିତି ଭରସା କରିବା ଯେ ଅନ୍ୟ କେହି ଆମର ଭାଗ୍ୟ ପରିବର୍ତ୍ତନ କରିଦେବ? ଚିନ୍ତା କରିବା ଏବଂ ଦୁଃଖିତ ହେବା ଏସବୁ ବନ୍ଦ କରନ୍ତୁ। ନିଜ ଭାଗ୍ୟ ସହ ନିଜେ ଲଢ଼ିବା ଶିଖନ୍ତୁ, କାହିଁକି ନା ସାଙ୍ଗରେ ଚାଲୁଥିବା ମଣିଷ ବି ଶ୍ମଶାନ ଠାରୁ ଆଗକୁ ଯାଏ ନାହିଁ। ଦୁନିଆରେ କୌଣସି କାମ ନଥିବା ଲୋକର ସବୁଠାରୁ ଅଧିକ ଦୁଃଖ ଥାଏ। ତେଣୁ ଜୀବନରେ ଏତେ ମାତ୍ରାରେ ବ୍ୟସ୍ତ ରହିଯାଅ ଯେମିତି ଦୁଃଖ, ଭୟ, ଘୃଣା ଏବଂ ପସ୍ତେଇବା ପରି ସମୟ ହିଁ ନ ମିଳିବ। ଜୀବନରେ ଖରାପ ସମୟ କେବଳ କଷ୍ଟ ଦେବା ପାଇଁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇବାକୁ ଆସିଥାଏ। ସେହି ଖରାପ ସମୟ ହିଁ ଏ ସ୍ୱାର୍ଥପର ଦୁନିଆରେ କିଏ କେତେ କାହାକୁ ଭଲ ପାଏ ତାହା ଚିହ୍ନାଇବାକୁ ଆସିଥାଏ। କାହାକୁ କିଛି ଖରାପ କହିବା ପୂର୍ବରୁ ତୁମେ ନିଜେ ଥରେ ଚିନ୍ତା କରି ଦେଖ, ଯଦି ତୁମକୁ କେହି ସେତିକି କହିଲେ ତୁମେ ସହିପାର।